ବସା ତ ହେଇଗଲା। ଗାଇସ୍, ଛକଟା ଦେଖ, ପୁରା ଫାଙ୍କା ଅଛି ଆଉ ଠାକୁର ନେଇଯାଇଛନ୍ କାଲି, ଠିକ୍ ଅଛି।
ୟୁଟ୍ୟୁବରେ ପକା ହବ।
ହଁ।
ଏଇଟାକୁ ତୁମେ ବିଲିୟନ କରିକି ଦେଖାଅ।
ବିଲିୟନ ଦରକାର ନାହିଁ।
ବିଲିୟନ ଭାଇ।
ନା, ଆମର ଲକ୍ଷ ଦରକାର। ହେଇ ଗାଇସ୍, ମୁଁ ହେଉଛି ସୁରଞ୍ଜନ। ତ ମୁଁ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ ଷ୍ଟାର୍ଟ କରିଦେଇଛି। ଦେଖନ୍ତୁ, ମୁଁ ରାତିରେ ଆଜି ଆସିଛି କାମରୁ, ଠିକ୍ ଅଛି। ହାଟରୁ ପଳେଇ ଆସିଲା ବୁଲୁ। ମୁଁ ଯାଉଛି ଟିକେ ଘୁଗୁନି କିମ୍ବା ଅଣ୍ଡା ଫଣ୍ଡା ଯାହା ଥିବ ନେଇକି ଆସିବା ଆଉ ଖାଇବି, ଠିକ୍ ଅଛି। ଆଉ କହିବାକୁ ଚାହୁଁଛି ଏଇ ବ୍ଲଗ୍ଟାରେ ଆଉ କ'ଣ?
ଦେଖି ଛୁଆ ଗାଧେଇବାକୁ ନେଇକି ନଉଥିଲେ।
ଏ ଫୋନ୍ପେ ଏତିକି କିଏ ପକେଇଛି? ଗାଇସ୍, ସେଠି କେତିକିଆ ଫୋନ୍ପେ ପଡ଼ିଛି ଦେଖନ୍ତୁ, କେତିକିଆ ଫୋନ୍ପେ ପଡ଼ିଛି। କିଏ ନେଇଛନ୍ତି ଛୁଆ?
ଏଇ ହୁଦୁଲିଆ।
କିଏ ପକେଇଲା କିଏ?
କିଏ ଜାଣି କିଏ।
ହଁ। ତ ଗାଇସ୍, ମୁଁ କହିବାକୁ ଚାହୁଁଛି, ଆମର କାଲି ହେଉଛି ରବିବାର, ଠିକ୍ ଅଛି। କାଲି ରାବଣ ପୋଡ଼ି ହେବ ଆଉ ଆପଣମାନେ ନିଶ୍ଚୟ ଆସିବେ, ଏକତ୍ରିତ ହେବେ ଆଉ ରାବଣ ପୋଡ଼ା ମଧ୍ୟ ଦେଖିବେ, ଠିକ୍ ଅଛି। ତ ଲାଗି ରହୁ। ଆଉ ମୁଁ ଯାଉଛି ନା ଛକକୁ, ଟିକେ ଛକକୁ ଯାଇକି ଆପଣଙ୍କୁ ଦେଖାଉଛି କେଉଁଠିକୁ ଯାଉଛି ଆମେ। ଆଉ ଏବେ ଠାକୁର ଫାକୁର ବି ବସା ହେଉଛି, କାଲି ବି ଠାକୁର ବସା ହେଉଥିଲା ଆଉ ଗୁରୁବାର ଦିନ ହେଲାଣି ତ ରାବଣ ପୋଡ଼ା। ଆମ ତାଜିଆ ଖେଳ ଦେଖିଲେ ତ କାଲି ହେବ ରାବଣ ପୋଡ଼ା ରବିବାର ଦିନ, ଠିକ୍ ଅଛି। ବହୁତ ଖତରା ହେବ। ଆଜି ଭାବୁଥିଲି ଘୋଷ୍ଟ ବ୍ଲଗ୍ କଥା ଯାଇଥାନ୍ତି, ବଟ୍ ନା ହେବନି ଟାଇମ୍। ତ ଦେଖବା, ରାବଣ ପୋଡ଼ା ସରୁ ଆସିବ ବ୍ଲଗ୍ ଗୁଡ଼ିକ, ଠିକ୍ ଅଛି। ଘୋଷ୍ଟ ବ୍ଲଗ୍ ଗୁଡ଼ା ଆସିବ ଆଉ ଫ୍ୟାମିଲି ବ୍ଲଗ୍ ସବୁ କିଛି ଆସିବ ଆଉ ହେଲା, ଲାଗି ରହ, ଠିକ୍ ଅଛି। ଆଉ ମୁଁ ଯାଉଛି ନା, ଦେଖନ୍ତୁ ଭାଇ, ସେଇଠୁ ଠାକୁର ଦେଖନ୍ତୁ ଭସାଣି ହେଉଛି। କୋଉଠିକା ଠାକୁର ଜଣା ନାହିଁ, ଠିକ୍ ଅଛି। ଲାଇନ୍ଟା ଖାଲି ଅଲଗା। ଏମିତି କିଛି ଦେଖନ୍ତୁ, ଟାଣାଟୁଣି ହେଉଛି ଆଉ ଠାକୁରକୁ ନିଆଯାଉଛି ଏମିତି କିଛି। ଆଉ ଏଇଟା କେଉଁ ଠାକୁରଟା ମୁଁ ଜାଣିନି, ଠିକ୍ ଅଛି। କେଟକାଟା ଏଇଟା ଜାଣିନି। କିଆଡ଼େ ବେ? ହେଁ, ଠାକୁର ବସା ତ ହେଇଗଲା, ଠାକୁର ବସା ତ ହେଇଗଲା। ତୁମେ କିଆଡ଼େ ଆଡ଼େ? ହେଁ, ହଉ, ଯିବା, ଆସ, ପଳେଇବା ଚାଲ। ଆଉ କି କର, ଠାକୁର ବସା ତ ଦେଖିଲେ ସରିଲା। ଆଉ ଏଇଟା ଆମର ତ ସେଇ ବରଗଛ ପାଖରେ ବସା ହେଉଛି, ଦେଖିପାରିବେ ନଦୀରେ, ଠିକ୍ ଅଛି। ନଦୀ ପାଖରେ ଯେଉଁ ଗୋଟେ ପୋଖରୀ ଟାଇପ୍ର କରିଛନ୍ତି, ସେଇଠି ବସାଉଛନ୍ତି ନାଇଁ କି? ତ ଗାଇସ୍, ଯେମିତିକି ଦେଖିଲେ ଠାକୁର ଭସାଣି ଚାଲିଛି। ଆଉ ଏଇଟା ହେଉଛି ଆମ ନଦୀ ପାଖରେ ଯେଉଁ ପୋଖରୀଟା ଗୋଟେ ବନା ହେଇଥାଏ, ସେ ଆମର ଯେଉଁ ନଦୀ ସେପାର, ପୁଲ ସେପାର ପାଖରେ ହେଲା, ତ ସେଇ ପୋଖରୀଟାରେ ମାନେ ସେଠି ବସେଇବେ। ଆଉ ସବୁ ଠାକୁର ମଧ୍ୟ ସେଇଠି ଭାସୁଛି। ଆମର ଛକର ଠାକୁର ବି ବସିଛି ଆଉ ଗୋଟେ କେଟକା ଠାକୁର ମୁଁ ଜାଣିନି, ଠିକ୍ ଅଛି। ଆଉ ଆଜି ହେଉଛି ଭସାଣି, ତ କାଲି ବି ଭସାଣି ଗଲା। ଆଉ ଭସାଣି ସରିଲା ପରେ ଆପଣମାନେ ଦେଖିବେ କାଲି ରବିବାର ଦିନ ରାବଣ ପୋଡ଼ି, ଠିକ୍ ଅଛି। ଆସିବେ ନିଶ୍ଚୟ ଆଉ ଏକତ୍ରିତ ହୋଇକି ରାବଣ ପୋଡ଼ି ନିଶ୍ଚୟ ଦେଖିବେ। ତ ଶ୍ରୁତି ତେନା ଘରକୁ ପଳେଇବ, ତ ଆମେ ଯିବା ଛକକୁ, ଛକରୁ ଯାଇକି ଘରକୁ ଯିବା। ଆଜି ଘୋଷ୍ଟ ବ୍ଲଗ୍ କରିପାରିଲିନି, ତ ଏମିତି ଖରାପ ଭାବେନି, ତ ନିଶ୍ଚୟ ବ୍ଲଗ୍ ଆସିବ ଆଉ ଦୁଃଖ କରିବେନି, ଠିକ୍ ଅଛି। ଆଉ ଦେଖ, ଶ୍ରୁତି ପଳେଇବ ନା, ଦେଖାଅ ତାକୁ। ଆଉ ବାଇ ବାଇ, ଟାଇଟା ସେଇ ମୁଁ ତୁମ ପଳା ଘରକୁ, ଜଲ୍ଦି ଯାଅ।
ବାଇ ବାଇ।
ପଳା, ଡାକିକି ଆଣିଥିଲେ, ଦେଖ ଦେଖାଯାଏ। ତ ଗାଇସ୍, ଚାଲନ୍ତୁ ଯିବା ଆଉ ଲାଗିର ଭିଡ଼ିଓରେ, ବୁଲୁ କ୍ୟାମେରା ଚାଲିଛି, ଯିବା। ଗାଇସ୍, ଛକଟା ଦେଖ, ପୁରା ଫାଙ୍କା ଅଛି ଆଉ ଠାକୁର ନେଇଯାଇଛନ୍ କାଲି, ଠିକ୍ ଅଛି। ଆଉ ଗୋଟେ ରତନ ଆମର ଗୁପଚୁପ ଦୋକାନ ବି ଲାଗିଛି ଏଇଠି। ଆଉ ଦେଖନ୍ତୁ, ଆରେ ହୀରା ଭାଇ। ତ ଏଇଠି ଦେଖ, ଏମିତି ଫାଙ୍କା ହେଇଛି। ରତନ ଆମ ଗୁପଚୁପ ଦୋକାନଟା ବି ମଧ୍ୟ ଏଇଠି ଅଛି। ଆଉ ଇଆଡ଼େ ଦେଖ ଏମିତି। ଆଉ ଏଠୁ କୁନା ଭାଇ ଦୋକାନକୁ ଆସିছে ଆଉ ଗାଡ଼ି ଆସୁଛି, ପାରିଯିବା ସେପାରିକୁ, ଠିକ୍ ଅଛି। ଦେଖନ୍ତୁ, ଭିଉଟା ମସ୍ତ ଲାଗୁଛି, ବଟ୍ ଠାକୁର ତ ନେଇଯାଇଛନ୍ ବାହାରିକି, ହେଲା କଡ଼ା ଲାଗୁଛି। ଆଉ ଇଆଡ଼େ ଦେଖ, ସଜାସଜି ଏମିତି କିଛି ହେଇଛି, ଏଗା ସବୁ ଖୋଲି ଖୋଲା ଦିଆଯିବ ରାବଣ ପୋଡ଼ା ପରେ। ଆରେ ବବନ, କିଆଡ଼େ ଯାଇଥିଲ? ହଉ, ତ ଚାଲ ଯିବା। ଆଉ ତ ଫାଇନାଲି ଗାଇସ୍, ଯେମିତିକି ଦେଖିପାରିବେ, ଆମେ ଆସିଗଲେ ଦୋକାନରୁ। ଆଉ ଦୋକାନ ଦେଖିଲ ତ ଛକରେ କେମିତି ଭିଡ଼ିଓ ଫାଙ୍କା ଥିଲା, ଏବେ ଦେଖାଉଛି କିସକା। ଗାଇସ୍, ଅଣ୍ଡା ଦୁଇଟା ଆଣିଛି, ବେଶୀ କିଛି ଆଣିନି। ଆଉ ଘୁଗୁନି ଆଣିଥାନ୍ତି, ତ ଘୁଗୁନି ବି ଆଣିତେ ଇଚ୍ଛା ହେଲାନି। ଘରେ ତରକାରୀ ଅଛି ଆଳୁ କଷା, ତ ଖାଇବା ଆମେ ଭାତ ସାଙ୍ଗରେ ପୁରା ହବା।
ହଁ, ତାପରେ ଜାଣିଛ ତ ସେଦିନ ହେଇଥିଲା ବର୍ଷା, ତାପରେ ହବ ମାଂସ କଷା ଆଉ। ତାପରେ ଏଇଟା ଦେଖ, ଅଣ୍ଡା ନେଇକି ଆସିଛି।
ଅଣ୍ଡା କଷା।
ଅଣ୍ଡା ଆଉ କିସ ନେଇକି ଆସିଛି ହେଲା। ତ ଏଇଆ ନେଇକି ଯିବା ଖାଇବା ଆଉ। ମାନେ ପଳେଇବୁ ଘରକୁ?
ହଁ, ମୁଁ ବି ଖାଇବି।
ହଁ, ତ ଚାଲ ଇଏ ପାଖରେ ଭାଇ, ଏଇଟା ଅନ୍ଧାର କେନେ ଅଛି ବେ? ହେଁ, ଏ ମାଛ। ଗାଇସ୍, ଏଇଟା ସଦାବେଳେ କିସ ହୁଏ କଣ, ଅନ୍ଧାର ହେଇଯାଏ, ଠିକ୍ ଅଛି, ଲାଇଟ୍ ବି ଜଳେନି। ହେଁ, ଏଇଟା ଓ ଟୁଆଁ ଫୁସିଆ, ମାନେ ଟୁଆଁ ହିରୋ ବାବା ଯାଉଛନ୍ତି, ତାଙ୍କ ନାମ ହେଉଛି ଅଜୟ, ଟିଏଫ୍ ଅଜୟ ହେଲା। ତ ସେମାନେ ଯାଉଛନ୍ତି ଆଉ ତାଙ୍କ ମାଣ୍ଡୁ ବି ଅଛି, ସେମାନେ ବହୁତ ଲାଇକ୍ କରନ୍ତି। ଆଉ ଦେଖିଲେ ଦୁର୍ଗା ପୂଜା ଭସାଣି, ମାନେ ଭସାଣି, ତା ସାଙ୍ଗରେ ଆପଣ ରାବଣ ପୋଡ଼ା ବି ହେବ କାଲି ରବିବାର ଦିନ, ଦେଖିବେ ନିଶ୍ଚୟ ଆସୁଛି। ଆଉ ଦେଖନ୍ତୁ, ବର୍ଷା ପାଇଁ ତ ରାବଣ ପୋଡ଼ା ଗୁରୁବାର ଦିନ ହେଇଥିଲାନି, ଆପଣମାନେ ଜାଣିଥିବେ। ସେଇପାଇଁ ମୁଁ ଆପଣଙ୍କୁ ତାଜିଆ ଖେଳ ଦେଖିଲି ସେଇଟା। ଗାଇସ୍, ସେ କଥାଟା କହୁଛି, ସେଇ ଭିଡ଼ିଓଟା ଆପଣ ବହୁତ ସପୋର୍ଟ କଲେ, ବହୁତ ମାନେ ଇଣ୍ଟରେଷ୍ଟ ଦେଲେ ଯେ ସେଟା କି ଆହୁରି ଭାଇରାଲ୍ ଯାଉଛି। ମାନେ ମୁଁ ଗୋଟେ ଦିନରେ ସେଟା ଯାଉ 2K view ପହଞ୍ଚିଲା, 2.5K, ଠିକ୍ ଅଛି, ବହୁତ ଖୁସି ଲାଗିଲା। ଆଉ ଟୁଆଁ ଗୋଟେ କଥା କହୁଛି ହେଲା, ଏଇ ଯେଉଁ ତାଜିଆ ଖେଳଟା ଆମେ ଯାଇଥିଲେ ହେଲା, ସେ କାଲି ନା, ଇଏ ଗୁରୁବାର ଦିନ ଯାଇଥିଲେ। ଆଉ ସେଇ ଭିଡ଼ିଓଟା ମୋର ମୁଁ ଆଜି ସକାଳେ ଛାଡ଼ିଛି, ଆଜି ନାଇଁ, କାଲି ସକାଳେ ଛାଡ଼ିଛି। ଆଉ ଆଜି ଗୋଟେ ଦିନ ହେଲା, ଗୋଟେ ଦିନରେ ଭ୍ୟୁ ଯାଇଛି କେତେ କନା?
କେତେ?
2.5K ୟୁଟ୍ୟୁବରେ। ତ କ'ଣ କହିବାକୁ ଚାହୁଁଛ? ହେଁ?
ମୁଁ କହୁଛି ଏଇଟା ଯେ ଏଇଟା କିରେ ପକେଇବି, ୟୁଟ୍ୟୁବରେ ନା?
ୟୁଟ୍ୟୁବରେ ପକା ହବ। ହଁ।
ୟୁଟ୍ୟୁବରେ ପକା ହବ।
ହଁ।
ଏଇଟାକୁ ତୁମେ ବିଲିୟନ କରିକି ଦେଖାଅ।
ବିଲିୟନ ଦରକାର ନାହିଁ।
ବିଲିୟନ ହଁ?
ନା, ଆମର ଲକ୍ଷେ ଦରକାର। ଲକ୍ଷେ ଦରକାର। 1 ଲାଖ।
ଲକ୍ଷେ କରିକି ଦେଖାଅ, ଜଲ୍ଦି ଫେମସ୍ ହେବେ, ଜଲ୍ଦି ଗୋଟେ ପାଇଖାନା ରୁମ୍ ଗୋଟେ କରିବେ।
ଆଉ ମୁଁ କହୁଥିଲି, ତୁମ ମାଣ୍ଡୁ ଫାଣ୍ଡୁ ଅଛି ନା କି?
ନାଇଁ।
ଓହୋ, ତୁମେ ବି ତାହେଲେ ଅନାଥ। ମୁଁ ବି ମୁଁ ବି ଅନାଥ ହେଇଯାଇଛି ସତ, ବ୍ରେକଅପ୍।
ବ୍ରେକଅପ୍। କି କହିବି ଆଉ।
ମୋର ବି ବ୍ରେକଅପ୍ ଆଉ।
ତୁମର ବ୍ରେକଅପ୍ କେମିତି ହେଲା?
ନା, ମୁଁ ତାକୁ ଆଉ ଭାଉ ଦେଲିନି, ମୁଁ ଆଉ ମନା, ମୁଁ ମାଇଣ୍ଡ ସେଟ୍ କରିଦେଲି, ଆଉ କାହାକୁ ଇଏ ନାହିଁ ହେଲା, ବୁଝିପାରିଲୁ?
ହଁ।
ତ ଏମିତି କଥା। ଆଉ ଜାଗା ପୁରା ଫାଙ୍କା ଅଛି କି ପାଇଁ କାରଣଟା ସେଟା ମୁଁ କହିଦେବି ତୁମକୁ ପଛେ, ଠିକ୍ ଅଛି?
କ୍ଲିୟର କହିବନି ନା, ଶୁଣି ନେଇକି ଶଳା ଆଉ କାହାକୁ କହିବେ।
ଏ ନା, ଗୋଟେ ବାକି ଆଉ ଗୋଟେ ଖନ୍ଥାର ଜିନିଷ ହେଇଥିଲା, କହିବି ଯଦି ଟିକେ। ଗାଇସ୍, ଟିକେ ରହିଯାଆନ୍ତୁ, ମୁଁ କହିଦିଏ। ତା ଭିଡ଼ିଓଟା ଆମେ ଯାଇକି ଘରେ ଯାଇକି ଏଣ୍ଡ କରିବା, ବହୁତ ଖତରା ହେବ। ଆଉ ମୋ ମନ୍ଦିର ପାଖରେ ହିଁ ଅଛି, ଦେଖନ୍ତୁ ମନ୍ଦିରଟା ପୁରା ଅନ୍ଧାରରେ କେମିତି ଦେଖାଯାଉଛି ହେଲା, ତ ଲାଗିରିବ, ଠିକ୍ ଅଛି। ଗାଇସ୍, ଦେଖନ୍ତୁ, ମୁଁ ଅଛି ବୁନା ସେମାନଙ୍କ ଘର ପାଖରେ ହେଲା। ଆଉ ଚାରି ସାଇଡ଼୍ ଦେଖୁ ପୁରା ଫାଙ୍କା ଅଛି। ଏବେ 10:30 ଖଣ୍ଡେ ହେଇଗଲାଣି। ଆଉ ଆଡ଼େ ଲାଇଟ୍ ଫାଇଟ୍ କି ଲାଇଟ୍ ଗୋଟେ ଜଳୁଛି, ଦେଖନ୍ତୁ, ଆପଣମାନେ ଦେଖିପାରିବେ, ବହୁତ ଡେଞ୍ଜର ଦେଖାଯାଉଛି ହେଲା। ତ ଇଆଡ଼େ ଦେଖନ୍ତୁ, ଏମିତି କିଛି ଅନ୍ଧାର ହେଲା। ଆଉ କହିବାକୁ ଚାହୁଁଛି ଗାଇସ୍, ଆଜି ମାନେ ଜହ୍ନ ଆଲୋକ ପଡ଼ିଛି, ବହୁତ ବଢ଼ିଆ ଲାଗୁଛି ରାତିରେ ହେଲା। ତ ମୁଁ ଆପଣଙ୍କ ଛକ ଆଡ଼େ ଯାଇକି ଦେଖାଉଛି। ତ ଭିଡ଼ିଓ ଏଣ୍ଡ କରିବା। ମୁଁ ଖାଇକୁ ସାରିଲି, ଠିକ୍ ଅଛି। ଅଣ୍ଡା ନେଇକି ଆସିଥିଲି, ଚାରିଟା ଅଣ୍ଡା, ମାନେ ଚାରିଟା ଫାଳା ଦେଇଥିଲା, ଦୁଇଟା ଅଣ୍ଡାକୁ ଚାରିଟା ଫାଳ କରିକି ଦେଇଥିଲା। ତ ମୁଁ ସେଠି ଖାଇ ଖୁଆଇକିନା ଭୁବନେଶ୍ୱର ଘର ଆଡ଼େ ଆସିଥିଲି। ଆଉ ଜହ୍ନ ଆଲୋକଟା ଦେଖିଲି, ବହୁତ ଖୁଙ୍ଖାର ହେଇଛି ହେଲା। ତ ଆମେ ଭିଡ଼ିଓଟାକୁ ଏଣ୍ଡ କରିବା, ତା ଆଗରୁ ମୁଁ କହିଦିଏ, ତ ନିଶ୍ଚୟ ଆପଣମାନେ କାଲି ଆସନ୍ତୁ ଆଉ ଦୁର୍ଗା ପୂଜା, ମାନେ ଦୁର୍ଗା ପୂଜା କହୁଛି, ଆମର ରାବଣପୋଡ଼ି ଦେଖନ୍ତୁ, ଠିକ୍ ଅଛି। ମଦନ ପଡ଼ିଆରେ ହେବ, ମାନେ ଆମର ବାରିପଦା ମଧୁବନ ତଳ ସାହି 7 ନମ୍ବର ୱାର୍ଡ଼ରେ, ଠିକ୍ ଅଛି। ଆସିବେ ନିଶ୍ଚୟ। ଆଉ ଦେଖନ୍ତୁ, ଜହ୍ନ ଆଲୋକଟା ବି ପଡ଼ିଛି ହେଲା। ଏଇ ଦେଖନ୍ତୁ, ଜାଣୁଥିବ ଜଣାଉଥିବ ଧୀରେ ଧୀରେ ଟିକେ। ଆଉ କ'ଣ କହିବି କୁହନ୍ତୁ? ତ ଚାଲନ୍ତୁ, ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି, ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ମୁଁ ସୁରଞ୍ଜନ, thank you, ଧନ୍ୟବାଦ, I love you, ରହିଲି।